ଜନତା ପାର୍ଟି ଓଡ଼ିଶାର ରାଜ୍ୟ ସଭାପତି ମନମୋହନ ସାମଲ ଆଜି ଦିନିକିଆ ନୂଆପଡ଼ା ଜିଲ୍ଲା ଗସ୍ତରେ ଆସିଥିବା ବେଳେ ଖଡ଼ିଆଳ ବିଜେପି ତରଫରୁ ସେବାପକ୍ଷ ପାଳନ ଅବସରରେ ବୃକ୍ଷରୋପଣ ଓ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଖଡ଼ିଆଳ ସ୍ଥିତ ୱେଷ୍ଟର୍ଣ୍ଣ ଓଡ଼ିଶା ପବ୍ଲିକ ସ୍କୁଲରେ ଶ୍ରୀଯୁକ୍ତ ସାମଲ ବୃକ୍ଷରୋପଣ କରିଥିଲେ। ପରେ ସ୍ଥାନୀୟ ଅଗ୍ରସେନ ଭବନରେ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଖଡ଼ିଆଳ ବିଧାନସଭା ମଣ୍ଡଳୀ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅଗ୍ରସେନ ଭବନରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ନୂଆପଡ଼ା ଜିଲ୍ଲା ବିଜେପି ସଭାପତି କମଲେଶ କୁମାର ଦୀକ୍ଷିତ ସଭାପତିତ୍ୱ କରିଥିବା ବେଳେ ଶ୍ରୀଯୁକ୍ତ ସାମଲ ରାଜ୍ୟ ସରକାରଙ୍କ ବିଭିନ୍ନ କୃତିତ୍ୱ ଉପରେ ଆଲୋକପାତ କରିଥିଲେ। ସେ କହିଲେ, ବିଜେପି ନିର୍ବାଚନ ପୂର୍ବରୁ ଯାହା ଘୋଷଣା କରିଥିଲା, ସେ ସବୁ ପୂରଣ ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି। ଆଗାମୀ ଦିନରେ ରାଜ୍ୟର 15 ଲକ୍ଷ ହେକ୍ଟର ଜମିକୁ ଜଳସେଚନ କରାଯିବ ବୋଲି ସେ ଘୋଷଣା କରିଥିଲେ। ଓଡ଼ିଶା ଲକ୍ଷପତି ଦିଦିରେ ଦେଶରେ ପ୍ରଥମ ରହିଛି ଓ ରାଜ୍ୟର ସର୍ବାଙ୍ଗୀନ ବିକାଶ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ସେ ମତ ଦେଇଥିଲେ। କଳାହାଣ୍ଡିର ପୂର୍ବତନ ସାଂସଦ ବସନ୍ତ କୁମାର ପଣ୍ଡା, ପୂର୍ବତନ ଖଡ଼ିଆଳ ବିଧାୟକ ହିତେଶ କୁମାର ପ୍ରମୁଖ କାର୍ଯ୍ୟରେ ସାମିଲ ହୋଇଥିଲେ। ଶତାଧିକ ଲୋକ ଏ ଅବସରରେ ବିଜେପିରେ ଯୋଗ ଦେଇଥିଲେ।
ଜିଲ୍ଲାକୁ ମୁଁ ସଭାପତି ପୁନର୍ନିର୍ବାଚିତ ହେଲା ପରେ ଆସିଛି। ଏଠି ସମ୍ଭାବନାର ଜିଲ୍ଲା ଏ ଗୋଟେ। ଏଠି ଜଳସେଚନ ବ୍ୟବସ୍ଥା, ଚାଷର ବ୍ୟବସ୍ଥା, କୃଷିଭିତ୍ତିକ ଶିଳ୍ପର ବ୍ୟବସ୍ଥା ଏବଂ ପ୍ରୋସେସିଂ ୟୁନିଟ୍, କୋଲ୍ଡ ଷ୍ଟୋରେଜ୍ ଆରମ୍ଭ କରି ଏଠି ଭ୍ୟାଲୁ ଆଡ଼ିସନ୍ କୃଷି ଉପରେ ହେଇପାରିବ। ରେଲୱେ କନେକ୍ଟିଭିଟି ପାଇଁ ସବୁ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଏଠି ଫିସରୀ ଦୃଷ୍ଟିରୁ ବହୁତ ମାଛ ଚାଷ, କ୍ୟାସ୍ କ୍ରପ୍ ଦୃଷ୍ଟିରୁ ବହୁତ ଆଗକୁ ଯାଇପାରିବ, ସେ ସମ୍ଭାବନା ହେଇଛି। ସରକାର ସର୍ଭେ କରୁଛନ୍ତି, ଖୁବ୍ ଶୀଘ୍ର ନୀତିଗତ ନିଷ୍ପତ୍ତି ନେବେ। ଏଠି ଫିସରୀ ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଇପାରିବ, ତା ପାଇଁ ପଦକ୍ଷେପ ନେବେ ଏବଂ ସାମଗ୍ରିକ ବିକାଶ, ପର୍ଯ୍ୟଟନ ଶିଳ୍ପର ବିକାଶ କେମିତି ହେବ ଏବଂ ଶିଳ୍ପ ପ୍ରତିଷ୍ଠା କ'ଣ ହେଇପାରିବ, ତା ପାଇଁ ମଧ୍ୟ ଏଠି ସବୁ ପ୍ରକାର ପ୍ରକ୍ରିୟା, ପରୀକ୍ଷା ନିରୀକ୍ଷା ଏବଂ ସର୍ଭେ ଆରମ୍ଭ ହୋଇଛି।
ସାର୍, ଆଗକୁ ଯେହେତୁ ଉପନିର୍ବାଚନ ରହୁଛି, ତାକୁ ନେଇ କ'ଣ?
ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ଲଢ଼ିବ ଏବଂ ଏଠି ଯଶସ୍ୱୀ ହେବ, ବିଜୟ ଲାଭ କରିବ ଏବଂ ନିଶ୍ଚିତ ଭାବରେ ଆମର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନେ ଅଖଣ୍ଡ ପରିଶ୍ରମ କରି ଏଠି ନିର୍ବାଚନରେ ଜିତିବେ, ବିଶ୍ୱାସ ଅଛି।